କଣ୍ଟେଣ୍ଟ ପାଇଁ କାର୍ଯ୍ୟାନୁଷ୍ଠାନ। ଭାରତରେ 18ଟି ଓଟିଟି ପ୍ଲାଟଫର୍ମ ନିଷିଦ୍ଧ। ଇଣ୍ଟରନେଟରେ ଅଶ୍ଳୀଳ ବିଷୟବସ୍ତୁ ପ୍ରସାର କରୁଥିବା ପ୍ଲାଟଫର୍ମ ଉପରେ କେନ୍ଦ୍ର ସରକାର ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଅଶ୍ଳୀଳ କଣ୍ଟେଣ୍ଟ ପ୍ରଦାନ କରୁଥିବା 18ଟି ଓଟିଟି ପ୍ଲାଟଫର୍ମକୁ ତୁରନ୍ତ ବ୍ଲକ୍ କରାଯାଇଛି। ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଗୁରୁବାର ଏକ ସରକାରୀ ବିବୃତ୍ତିରେ କୁହାଯାଇଛି ଯେ ଭାରତରେ 19ଟି ୱେବସାଇଟ୍, 10ଟି ଆପ୍ ଏବଂ ଏହି ପ୍ଲାଟଫର୍ମ ସହ ଜଡ଼ିତ 57ଟି ସୋସିଆଲ ମିଡିଆ ଆକାଉଣ୍ଟକୁ ନିଷିଦ୍ଧ କରାଯାଇଛି। କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅନୁରାଗ ସିଂ ଠାକୁର କହିଛନ୍ତି ଯେ ରଚନାତ୍ମକ ଅଭିବ୍ୟକ୍ତି ଆଳରେ ଅଶ୍ଳୀଳତା ଓ ଦୁର୍ବ୍ୟବହାର ପ୍ରଚାର ନ କରିବା ପାଇଁ ପ୍ଲାଟଫର୍ମଗୁଡ଼ିକର ଦାୟିତ୍ୱ ଉପରେ ବାରମ୍ବାର ଗୁରୁତ୍ୱାରୋପ କରାଯାଇଛି। ତେବେ ଏହା ସତ୍ତ୍ୱେ କେତେକ ପ୍ଲାଟଫର୍ମ ଏ ଦିଗରେ ବେପରୁଆ ନୀତି ଧରୁଥିବାରୁ ସେମାନଙ୍କ ଉପରେ କଟକଣା ଲଗାଯାଇଛି ବୋଲି ସେ କହିଛନ୍ତି। ସୂଚନା ପ୍ରଯୁକ୍ତି ଆଇନ 2000ର ପ୍ରାବଧାନ ଅନୁଯାୟୀ ଭାରତ ସରକାରଙ୍କ ଅନ୍ୟ ମନ୍ତ୍ରାଳୟ ଏବଂ ବିଭିନ୍ନ ବିଶେଷଜ୍ଞଙ୍କ ସହ ପରାମର୍ଶ କରି ଏହି ନିଷ୍ପତ୍ତି ନିଆଯାଇଛି। କଟକଣାର ସମ୍ମୁଖୀନ ହେଉଥିବା ପ୍ଲାଟଫର୍ମରେ ବ୍ୟାପକ ଭାବେ ଅଶ୍ଳୀଳ କାର୍ଯ୍ୟକ୍ରମ ଏବଂ ମହିଳାମାନଙ୍କୁ ଅପମାନଜନକ ଢଙ୍ଗରେ ଚିତ୍ରଣ କରୁଥିବା ବିଷୟବସ୍ତୁ ଉପଲବ୍ଧ ହେଉଥିବା ଜଣାପଡ଼ିଛି। ଏଥିରେ ନଗ୍ନତା ଏବଂ ଯୌନ କ୍ରିୟାକୁ ବିଭିନ୍ନ ଅସ୍ୱାଭାବିକ ପରିପ୍ରକ୍ରିୟାରେ ଚିତ୍ରଣ କରାଯାଇଛି, ଯେପରିକି ଶିକ୍ଷକ ଓ ଛାତ୍ରଙ୍କ ମଧ୍ୟରେ ସମ୍ପର୍କ, ଅନୈତିକତା, ପାରିବାରିକ ସମ୍ପର୍କ ଇତ୍ୟାଦି। ଏହିପରି ବିଷୟବସ୍ତୁରେ ଅନୈତିକ ଆଚରଣର ସଂକେତ ରହୁଥିବାରୁ ସରକାର ଏହାକୁ ନେଇ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। Bureau report, Bhanjadatta news.